ଥଣ୍ଡା ପାଇଁ ବହୁତ କମ୍ ଲୋକ ଚାଲୁଛନ୍ତି, ନହେଲେ ରାତିରେ ଏଇ ସମୟରେ ବହୁତ ଜଣ ମାନେ ଚାଲନ୍ତି ଖାଇ ପିଇ ସାରିଲା ପରେ। ଆଉ ବହୁତ ସୁନସାନ ନା, ବହୁତ ଭଲ ଲାଗେ। ଜାଣିଛନ୍ତି, ଏଇ ୟୋଗା ପୋଜ୍ଟାକୁ ମୁଁ କେତେ ଥର ଯେ ଟ୍ରାଏ କରିଛି, ସିଏ ପତଳକୁ ମୁଁ ମୁଟି। ଏଇଟା ସବୁଠୁ ସୁନ୍ଦର ଲାଗେ। ମୋର ସବୁଠୁ ଶାନ୍ତି ଜାଗା, ମାନେ ଶାନ୍ତିପ୍ରିୟ ଜାଗା। 5-10 ମିନିଟ୍ ଏଠି ବସିଲେ ବହୁତ ଭଲ ଲାଗେ। ବହୁତ ଶାନ୍ତ। କେବେ କେବେ ଏକୁଟିଆ ରହିବା ପାଇଁ ଭଲ ଲାଗେ ନା, ବାସ୍ ଚୁପଚାପ ନିଜ ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ଟିକେ ଟିକେ ଥଣ୍ଡା ପଡ଼ି ଆସିଲାଣି। ଚାଲନ୍ତୁ, ବହୁତ ରାତି ହେଇଗଲାଣି। ରାତିରେ କିଚେନ୍ ଟିକେ ସଫା କରିକି ରଖିଲେ ସକାଳୁ ଟିକେ କାମ କମିଯାଏ, କିନ୍ତୁ ସକାଳୁ ଶୀଘ୍ର ଶୀଘ୍ର ଉଠିକି ଓମ୍ ପାଇଁ ଟିଫିନ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। କେତେଟା ବାଜିଛି କହିଲେ? 5:30 ହେବ ହେଇନି। କେତେ ଅନ୍ଧାର ଅଛି ଦେଖନ୍ତୁ, ଆଉ ଥଣ୍ଡା ବି ପ୍ରବଳ ଲାଗୁଛି। ତ ଓମ୍ ପାଇଁ ଏଇଠି ମୁଁ ପରଟା କଲି ଆଉ ଆଳୁ ତରକାରୀ, ମାନେ କଷା ରକମ ଟିକେ ଶୁଖିଲା ଶୁଖିଲା ସେ ନେବ କହିଲା। ତ ବାସ୍ ସକାଳୁ ଏତେ ସ୍ପିଡ଼ରେ କିଛି ଦେଖେଇ ପାରିବିନି କହିଥିଲି। ତ ତାପରେ ଗାଧେଇ ପାଧେଇକି ଟିକେ ପୂଜା ସାରିଦେଲି। ଆଉ କ'ଣ କରୁଛି କହିଲେ ଦେଖାଉଛି, ରହିଥାନ୍ତୁ। ଏବେ ଟିକେ ଚା ପିଇବି। ଆଉ ଏଇଠି ଛୁଆ ପାଇଁ ଶାଗୁ ବସେଇଛି, ସିଏ ଶୋଇଛି, ସେଥିପାଇଁ ସେତିକି ଭିତରେ କରିହେବ। ତାପରେ ଜଲ୍ଦି ଜଲ୍ଦି ନ କଲେ କିଛି ହେବନି। ତ କିଛି ତାମଝାମ ନାହିଁ ଖାଇବାରେ, ଭାତ, ଡାଲମା ଆଉ ବଡ଼ା। ଆଉ ଫୁଲ କେତେଟା ହେଇଥିଲା, କଖାରୁ ଫୁଲ, ତ ତାକୁ ବି ବଡ଼ା କରିଦେଇଥିଲି ଏଇଠି। ବାସ୍ ସେତିକି, ଆଉ କିଛି ଅଧିକା ଖାଇବା କରିହେବନି। ଆଉ ଯେତେବେଳେ ସିଏ ଶୋଇଥାଏ ମୁଁ କିଛି କ୍ରାଫ୍ଟ କରେ। ଆଉ ଏଇଟା କ'ଣ କହିଲେ, ଯେଉଁ ଆମ କେକ୍ ଆସେନି, କେକ୍ର ଯେଉଁ ତଳେ ଥାଏ ଯେଉଁ ପଟିଟା, ସେଇଟାରେ କରୁଛି। ବହୁତ ସୁନ୍ଦର ହେଉଛି। ମୁଁ ତାର ଗୁଳାଏ ମାନେ କରିସାରିଲିଣି। କ୍ୟାନଭାସ୍ ପଟି ଯେମିତି ସେମିତି କାମ ଦେଉଛି। ତ ଏଥର କେକ୍ ଆଣିଲେ ତାକୁ ଆଉ ଫୋପାଡ଼ିବେନି, ବହୁତ ୟୁଜଫୁଲ୍ ଆସୁଛି। ଆଉ ଯଦି ଆକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି ମୋତେ କହିବେ, ମୁଁ ଆଉ ଥରେ ତିଆରି କଲେ ପୁରା ଭିଡ଼ିଓ ସେୟାର କରିବି। ଏଥର କରିପାରୁନି, ସ୍ପିଡ଼ରେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ତ ଗୋଟେ ଗଣପତି କଲି ଆଉ ଏଇଟା ହେଇଗଲା। କେଉଁଥିରେ କରିଛି କହିଲେ? ୱାଲ୍ ପୁଟିରେ। ବହୁତ ସୁନ୍ଦର ଲାଗୁଛି। ଆଉ ଏଥିରେ କିଛି ମିରର ବସେଇଦେଲେ ସେ ଆଉ ସୁନ୍ଦର ଲାଗିବ। ମିରର ଏବେ ମୋ ପାଖେ ନାହିଁ, ରହିଲେ କରିବି। ତ ଆଜି କ'ଣ କରୁଛି କହିଲେ? ଖିଚୁଡ଼ି। ମୋ ଷ୍ଟାଇଲର ଖିଚୁଡ଼ି ଥରେ ନିହାତି ବନେଇବେ। କିଛି ନୁହେଁ, ବହୁତ ସିମ୍ପଲ୍। ଦେଖନ୍ତୁ, ଟମାଟୋ, ପିଆଜ, ଡାଲି, ଆଳୁ ରଖିଛି କୁକରରେ, ବାସ୍ ଚଟାପଟ ହେଇଯିବ। ତ ଏଇଠି ଯେଉଁ ଛୁଙ୍କ ପାଇଁ ରଖିଛି କଞ୍ଚା ଲଙ୍କା, ଅଦା ଆଉ ଭୃଷୁଙ୍ଗା ପତ୍ର ଆଉ ଟିକେ ହିଙ୍ଗୁ ପକେଇବି। ତ ବାସ୍ ଏତିକି ପକେଇକି ପିଆଜ ଦେଇକି ଭାଜି ଦେଇକି ଆଳୁ, ଟମାଟୋ ଆଉ ମସଲା, ଯେଉଁ ବେସିକ୍ ମସଲା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସେତିକି। ଆଉ ଗୋଟେ ଜିନିଷ ବି ମୁଁ ପକାଏ ମସଲା କଷିଲା ବେଳେ, ଦେଖାଉଛି, ରହିଥାନ୍ତୁ ମୁଁ ଆପଣଙ୍କୁ। ବାସ୍ ସବୁତକକୁ ପକେଇକି ଟିକେ ଭାଜିଦିଏ। ଚାଉଳ ଆଉ ଡାଲି ତ ରଖିଛି, ତାକୁ ବି ପକେଇକି ଭାଜି ଦେଇକି ଏପଟେ ଦେଖନ୍ତୁ ପାଣି ବସେଇ ଦେଇଛି। ଏଇଟା କ'ଣ କହିଲେ ଦେଖିଲେ, ଚିକେନ୍ ମସଲା ନିହାତି ପକେଇଦେବେ। ଖିଚୁଡ଼ି ବିରିୟାନୀ ଖାଇବା ପାଇଁ ଭୁଲିଯିବେ, ବହୁତ ଟେଷ୍ଟି ହୁଏ। ଆଉ କୁକରରେ ମାତ୍ର 5 ମିନିଟ୍ 10 ମିନିଟ୍ରେ ଝଟପଟ ଟେଷ୍ଟି ଟେଷ୍ଟି ଖିଚୁଡ଼ି ତିଆର। ବହୁତ ଟେଷ୍ଟି ଲାଗେ। ଆଉ ମେନ୍ ହେଉଛି ଖିଚୁଡ଼ି ସାଙ୍ଗରେ କିଛି ବନେଇବା ପାଇଁ ପଡ଼େନି। ତ ଏଇଟା ଦେଖନ୍ତୁ, ଏଇଟା ବି ୱାଲ୍ ପୁଟିରେ ମୁଁ କରିଛି, ସେଇ କେକ୍ ପଟିରେ।
ଏଇଟା ବୋଧେ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି ନା କ'ଣ ମନେ ପଡ଼ୁନି, କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ କରିଛି, ଦେଖାଉଛି, ରହିଥାନ୍ତୁ। ସିଏ ବି ସେଇ କେକ୍ ପଟିରେ ହିଁ କରିଛି। ଯେତିକି କେକ୍ ଆସୁଛି, ମୁଁ ତା ତଳ ନେଇକି ବାସ୍ ଆରାମସେ ହେଇଯାଉଛି। ଲାଗୁଛି ନା ବହୁତ ସୁନ୍ଦର?